ଦାବିର ଆରମ୍ଭରୁ ଗୋଟିଏ ପଦ କହିବାକୁ ବାଧ୍ୟ ହେବି। ମାନ୍ୟବର ବିଜୁ ପଟ୍ଟନାୟକ ସ୍ୱର୍ଗତ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଆମକୁ ଏଇଠି ଘୋଷଣା କଲେ PMG ଛକରେ ଯେ ଯେହେତୁ ଆପଣ 40 ବର୍ଷରୁ ଉର୍ଦ୍ଧ୍ୱ ଚାକିରି କଲେଣି ବା କରିବାକୁ ଯାଉଛନ୍ତି ଏବଂ ଗୋଟେ ବିରାଟ ସଫଳ ଦେଉଛନ୍ତି ଆମ ଓଡ଼ିଶାକୁ, ତେଣୁ ଆପଣଙ୍କର ପୂର୍ଣ୍ଣ ପେନସନ୍ ମୁଁ ନିଶ୍ଚିତ କରିବି। ଦୁଃଖର କଥା, 7 ଦିନ ଭିତରେ ଇଲେକ୍ସନ୍ ଗେଜେଟ୍ ଜାରି ହୋଇଗଲା, ସେ ଆଉ କରିପାରିଲେ ନାହିଁ। ତାଙ୍କର ସୁପୁତ୍ର ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ଆସିଲା ପରେ ସେ ସାତ ସାତ ଥର ଆମର କାମରେ ସାତ ସାତ ଥର କୃଷି କର୍ମଣ ପୁରସ୍କାର ପାଇଲେ। ଓଡ଼ିଶା ଆଜି ଶସ୍ୟ ଶ୍ୟାମଳ ଭଣ୍ଡାର 5 ନମ୍ବର କ୍ଷେତ୍ରରେ ଅଛି। କାଲି ବମ୍ବେରେ ଯେଉଁ ମିଟିଂ ହେଇଛି, ଦିଲ୍ଲୀରେ ଯେଉଁ ମିଟିଂ ହେଇଛି, ସେଥିରେ ମଧ୍ୟ 5T ସଚିବ କହିଛନ୍ତି ଆମେ ବର୍ତ୍ତମାନ ଅର୍ଥର ବହୁତ ଆଗରେ। ଏହାର ଉଦାହରଣ ହେଉଛୁ ଆମେ ପ୍ରଥମେ ଯେଉଁ ବ୍ୟକ୍ତିମାନେ ୟାକୁ କରେଇ ଦେଲୁ, ଓଡ଼ିଶାରେ ଖାଦ୍ୟର ଅଭାବ ରହିଲା ନାହିଁ, ଚକ କଲୁ, ତା ଭିତରୁ କେନାଲ ଦେଲୁ, ଟ୍ରାକ୍ଟର ଗଲା, ସମସ୍ତ ସୁବିଧା କରିଦିଆଗଲା, ତାପରେ ଇଲ୍ଡ ବଦଳିଗଲା। ଚକରେ ଏତେ ଧାନ ହେଲା, ଗହମ ହେଲା ଯେ ବର୍ତ୍ତମାନ ଦେଶ ପୁରା ସୁନାର ଭଣ୍ଡାର ହେଇଗଲା। କିନ୍ତୁ ସେ କର୍ମଚାରୀ, ଯେଉଁ କର୍ମଚାରୀମାନେ ସେ କାମ କଲେ, 40 ବର୍ଷ କାମ କରି 8300 ଟଙ୍କା ମିନିମମ୍ ପେନସନ୍ ପାଇଲେ 10 ବର୍ଷ ଚାକିରିକୁ ଗଣତି କରି। ସେ ହେଲା ଆମର ଦୁଃଖ।